ଭୁଲ ଇଞ୍ଜେକ୍ସନ ଦେଇ ବଢ଼ିଲା ଝିଅର ହାତ କାଟିଦେଲା ଡାକ୍ତର। ହଁ ଆଜ୍ଞା, ମୁଁ ସେହି ମେଡିକାଲକୁ ଯିବା ମୋର ସବୁଠୁ ବଡ଼ ଭୁଲ ହେଇଗଲା। ମୁଁ କ'ଣ ଜାଣିଥିଲି ସେ ଡାକ୍ତର ଆଉ ନର୍ସ ଦିଦି କାନ ଭଲ କରିବା ବଦଳରେ ମୋ ହାତ ନେଇଯିବେ ବୋଲି। ସେଦିନ ମୋ କାନରେ ବହୁତ ଜୋର କଷ୍ଟ ହେଲା ବୋଲି ମୁଁ ଧାଇଁ ଯାଇଥିଲି ମେଡିକାଲକୁ ଡାକ୍ତରଙ୍କୁ ଦେଖାଇବା ପାଇଁ। ଆଉ ଭାବିଥିଲି ଡାକ୍ତର ଦେଖେଇ ଭଲ କରିଦେବି ବୋଲି। ଡାକ୍ତର ତ ଦେଖେଇଲି, ଔଷଧ ଇଞ୍ଜେକ୍ସନ ଦେଇ ଭଲ ବି କରିଦେଲି। ହେଲେ ମୁଁ ଜାଣିନଥିଲି ସେ ନର୍ସ ଦିଦି ପିଙ୍କି ମୋ ହାତରେ ଭୁଲଭାଲ ଇଞ୍ଜେକ୍ସନ ଲଗେଇ ମୋ ହାତକୁ ପଚେଇ ଦେବ ବୋଲି। ଏପଟେ ସେ ପିଙ୍କି ଇଞ୍ଜେକ୍ସନ ଗୋଟିଏ ପରେ ଗୋଟିଏ ମୋ ହାତରେ ଫୋଡ଼ି ଦେଉଥିବା ବେଳେ ମୋତେ ବହୁତ କଷ୍ଟ ହେବା ଆରମ୍ଭ ହୋଇଥିଲା। ଆଉ ଦେଖୁ ଦେଖୁ ମୋ ହାତ ମଧ୍ୟ ଫୁଲି ଯାଇଥିଲା, ଯାହାକୁ ଦେଖି ମୋ ପରିବାର ଲୋକେ ଛାନିଆ ହୋଇଯାଇଥିବା ବେଳେ ଡାକ୍ତରଙ୍କୁ ଦେଖାଇଥିଲେ। ଆଉ ତାପରେ ଡାକ୍ତର ବାବୁ ଯାହା କହିଥିଲେ ତାକୁ ଶୁଣିଲା ପରେ ଆମ ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କ'ଣ କରିବୁ କିଛି ବୁଝିପାରିନଥିଲୁ। ତେବେ ଇଞ୍ଜେକ୍ସନ ଯୋଗୁଁ ଏମିତି ହୋଇଥିବା ଡାକ୍ତର କହିଥିବା ବେଳେ ମୋ ହାତ କାଟିବାକୁ ପଡ଼ିବ ବୋଲି କହିଥିଲେ ଡାକ୍ତର ବାବୁ। ହେଲେ ଏଥିରେ ମୋର କ'ଣ ଭୁଲ ଥିଲା? କ'ଣ ମେଡ଼ିକାଲରେ ଚିକିତ୍ସା କରିବାକୁ ଯିବା ମୋର ଭୁଲ ଥିଲା ନା ଡାକ୍ତରଙ୍କୁ ଭରସା କରିବା ମୋର ଭୁଲ ଥିଲା? ମୁଁ କେମିତି ପାଠ ପଢ଼ିବି? କେମିତି ଗୋଟିଏ ହାତରେ ନିଜର କାମ କରିବି? ଏମିତି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନରେ ନିଜ ହାତ ହରାଇଥିବା ଝିଅଟି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ରେଖାଙ୍କ ଉପରେ, କେମିତି ଛାତି ପିଟି କାନ୍ଦୁଛନ୍ତି ଆଉ କହୁଛନ୍ତି ସେ ଡାକ୍ତର ମୋ ହାତ ନେଇଗଲା। ତେବେ ଡାକ୍ତର ଓ ନର୍ସର ଭୁଲ ପାଇଁ ରେଖାର ହାତ ଚାଲିଯାଇଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ଏନେଇ ରେଖାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଆଉ ଦୁଇ କର୍ମଚାରୀଙ୍କୁ ଚାକିରିରୁ ମଧ୍ୟ ବାହାର କରିଦେଇଛନ୍ତି। ଏଭଳି ଦୃଶ୍ୟ ପାଟନାରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.